ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ଆସୁଥିବା ଶ୍ରଦ୍ଧାଳୁ ସୁଖଦ ଅନୁଭୂତି ନେଇ ଫେରିବେ। ଏଥିପାଇଁ ରାଜ୍ୟ ସରକାର ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରିଛନ୍ତି। ଏଠାରେ ପାର୍କିଂ ସୁବିଧା ସାଙ୍ଗକୁ ସମସ୍ତ ଆନୁଷଙ୍ଗିକ ସୁବିଧା କରାଯାଇଛି। ବେସମେଣ୍ଟ ଏବଂ ଗ୍ରାଉଣ୍ଡ ଫ୍ଲୋର ସହିତ 5 ମହଲା କୋଠା ନିର୍ମାଣ କରାଯାଇଛି।
ଆମେ ଆସି ପହଞ୍ଚିଛୁ ଶ୍ରୀ ସେତୁର ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରକୁ ଯୋଡ଼ି ହେଉଥିବା ସେହି ସ୍ଥାନରେ। ଆପଣ ଏଇ ଯେଉଁ ବ୍ରିଜ୍ ଦେଖୁଛନ୍ତି ଶ୍ରୀ ସେତୁ, ଆପଣ ଭୁବନେଶ୍ୱର ପଟୁ ଯେତେବେଳେ ଆସିବେ ଏହି ରାସ୍ତା ଦେଇ ଏହି ସ୍ଥାନରେ ହିଁ ପହଞ୍ଚିବେ। ଗାଡ଼ି ପାର୍କିଂ ଆପଣଙ୍କୁ ଏଇଠି କରିବାକୁ ପଡ଼ିବ ଏବଂ ବ୍ରହ୍ମଗିରି ପଟୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେଇମାନେ ମଧ୍ୟ ସେହି ଶ୍ରୀ ସେତୁକୁ ହିଁ ବାଛିବାକୁ ପଡ଼ିବ। ସେଇମାନେ ଏହି ରାସ୍ତା ଦେଇ ହିଁ ଆପଣ ଏହି ସ୍ଥାନକୁ ଆସିବେ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପାଖରେ ଆମେ ପହଞ୍ଚିଛୁ। ଏହି ସ୍ଥାନରୁ ଆପଣଙ୍କ ଗାଡ଼ି ଏ ଭିତରକୁ ଯିବ, ଏଇଠାରେ ପାର୍କିଂ ହେବ। ପାଖାପାଖି 1500 ଚାରିଚକିଆ ଯାନ ଏଠି ରହିପାରିବ, ପାଖାପାଖି 500ରୁ ଉର୍ଦ୍ଧ୍ୱ ବାଇକ୍ ମଧ୍ୟ ଏଠି ପାର୍କିଂ ହୋଇପାରିବ। ଏବଂ ଏହି ସ୍ଥାନରେ ପାର୍କିଂ ଶେଷ ପରେ ଆପଣ ଯିବେ ଏଇ ସ୍ଥାନରୁ ଶ୍ରୀ ଦାଣ୍ଡକୁ ଏବଂ ସେଇଠାରୁ ଟନେଲ ମାଧ୍ୟମରେ ଆପଣ ଦୋଳବେଦୀ ନିକଟରେ ପହଞ୍ଚିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପାଖାପାଖି 230 କୋଟି ଟଙ୍କାରେ ନିର୍ମାଣ କରାଯାଇଛି ଏବଂ ପାଖାପାଖି ଏଇ ଅଞ୍ଚଳର ପାର୍କିଂ ପାଇଁ ଏବଂ ଏହା ସବୁଠୁ ବଡ଼ ଟ୍ରମ୍ପେଟ୍ ବ୍ରିଜ୍ ଏବଂ ବ୍ରିଜ୍ ପାଖରେ ରହିଲା ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଏବଂ ପାର୍କିଂ ସେଣ୍ଟର ପରେ ଏହି ସ୍ଥାନରୁ ଆପଣଙ୍କୁ ଯିବାକୁ ପଡ଼ିବ ଶ୍ରୀଦାଣ୍ଡକୁ। ଶ୍ରୀ ସେତୁ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରର ନିର୍ମାଣ ଦାୟିତ୍ୱରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ରାତିଦିନ ଏକ କରି ଏହାକୁ ପୁରା କରିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ସିନିୟର ଜେନେରାଲ ମ୍ୟାନେଜର ଅଛନ୍ତି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଆମ ସହିତ ଅଛନ୍ତି, ଇଞ୍ଜିନିୟର ଅଛନ୍ତି। आपको स्वागत है कलिंगा टीवी में। इसका कंस्ट्रक्शन अभी देख रहे हैं कैसा हो रहा है, ये कैसे पिलग्रिम को कैसे ये आगे ले?
एक्चुअली ये प्रोजेक्ट कंप्लीट जो किया था नागार्जुना कंस्ट्रक्शन कंपनी है। सो ये प्रोजेक्ट बहुत मुश्किल से हम लोग ये इनाग्रेशन के लिए बहुत मुश्किल से काम किया है। ऑल क्वालिटी आइटम मेंटेन करके।
तो पूरा हो रहा है?
हाँ, पूरा हो रहा है।
तो ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଅଛନ୍ତି। ସାର୍, ଏ ବ୍ରିଜ୍ କନଷ୍ଟ୍ରକ୍ସନର ଅନୁଭୂତି ଆପଣଙ୍କୁ କେମିତି ଲାଗୁଛି?
ନାଇଁ, ଏଇଟା ଆମେ ଆକ୍ଚୁଆଲି ଲଗଭଗ 18 ମନ୍ଥସ୍, 20 ମନ୍ଥସରେ କମ୍ପ୍ଲିଟ୍ କରିଛୁ, ଠିକ୍ ଅଛି। ତାପରେ ଏଇଟା ବନେଇବା ଦ୍ୱାରା କ'ଣ ହେଉଛି, ଆପଣଙ୍କୁ ଯିଏ ଭୁବନେଶ୍ୱର ନହେଲେ ବ୍ରହ୍ମଗିରିରୁ ଆସୁଛି, ସେ ଡାଇରେକ୍ଟ ଆଉ ପୁରୀକୁ ନ ପଶିକି ଡାଇରେକ୍ଟ ଶ୍ରୀ ସେତୁ ହେଇକି ପିଲଗ୍ରିମ୍ ସେଣ୍ଟର ଆସିକି ଏଠୁ ଡାଇରେକ୍ଟ ମନ୍ଦିରକୁ ଯାଇପାରିବ, ଠିକ୍ ଅଛି। ତ ଏଥିଦ୍ୱାରା ଆପଣଙ୍କୁ ପବ୍ଲିକ୍ ପାଇଁ ବହୁତ ସୁବିଧା ହେବ, ତାଙ୍କୁ ଆଉ ଟ୍ରାଫିକ୍ ଇଏ କରିବାକୁ ପଡ଼ିବନି। ସିଧା ଆସିକି ପିଲଗ୍ରିମ୍ ସେଣ୍ଟରରେ ଗାଡ଼ି ରଖିଲେ ଏଠୁ ଯାଇକି ମନ୍ଦିର ଦର୍ଶନ କରିକି ସେମାନେ ଯାଇପାରିବେ।
ଟ୍ରମ୍ପେଟ୍ ବ୍ରିଜ୍ ପ୍ରଥମ ଓଡ଼ିଶାର।
ଏଇଟା ଓଡ଼ିଶାର ପ୍ରଥମ ଟ୍ରମ୍ପେଟ୍ ବ୍ରିଜ୍ ଆକ୍ଚୁଆଲି ଶ୍ରୀ ସେତୁଟା। ଏତେ ଆଗରୁ ଆଉ ଟ୍ରମ୍ପେଟ୍ ବ୍ରିଜ୍ ଓଡ଼ିଶାରେ ନଥିଲା, ଏଇଟା ଫାଷ୍ଟ ଟ୍ରମ୍ପେଟ୍ ବ୍ରିଜ୍ ନିର୍ମାଣ କରାଯାଇଛି।
ସାର୍, ପିଲଗ୍ରିମ୍ ସେଣ୍ଟରରେ କେତେ ପାର୍କିଂ ହେଇଛି, କେତେ କ'ଣ ଭେହିକଲ୍ ପାର୍କିଂ ହେବେ?
ଆପଣଙ୍କୁ 1500 ଫୋର୍ ହ୍ୱିଲର୍ ଅଛି, 500 ଟୁ ହ୍ୱିଲର୍ ଅଛି। 5ଟା ଫ୍ଲୋରରେ ଆପଣଙ୍କର ବେସମେଣ୍ଟ ଟୁ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ parking, second floor is shopping and third and fourth again parking and fifth floor is आपका ମେଡିଟେସନ୍ ହଲ୍।
କ'ଣ କ'ଣ ବ୍ୟବସ୍ଥା ଅଛି? ଫୁଡ୍ କୋର୍ଟ ଅଛି?
ଫୁଡ୍ କୋର୍ଟ ଅଛି, ସପିଂ ଦୋକାନ ଘର ଅଛି, ଦୋକାନ ଘର 286ଟା ଅଛି, ଆପଣ ସପିଂ କରିପାରିବେ। ଫୁଡ୍ କୋର୍ଟ ଅଛି, ଫୁଡ୍ କୋର୍ଟରେ ସ୍ନାକ୍ସ ନେଇପାରିବେ। ଆପଣଙ୍କର ଲାଉଞ୍ଜ ଅଛି, ଲାଉଞ୍ଜରେ ରେଷ୍ଟ ନେଇପାରିବେ।
ଭୁବନେଶ୍ୱରର NH number 306 ପୁରୀକୁ ସଂଯୋଗ କରୁଥିବା ରାସ୍ତା ମାଳତୀ ପାଟପୁର ଆପଣ ବାଇପାସକୁ ଦେଇ ଏହି ରାସ୍ତାକୁ ହିଁ ବାଛିବେ, ଏ ଟ୍ରମ୍ପେଟ୍ ବ୍ରିଜ୍କୁ ହିଁ ବାଛିବେ ଏଠାକୁ ଆସିବା ପାଇଁ। ବ୍ରହ୍ମଗିରି ପଟୁ ଆସୁଥିବା ଶ୍ରଦ୍ଧାଳୁମାନେ ମଧ୍ୟ ଏହି ରାସ୍ତାକୁ ଆସିବେ, ଏହି ରାସ୍ତାକୁ ବାଛି ଏହି ସ୍ଥାନକୁ ଆସିବେ ଏବଂ ଇଏ ଜଗନ୍ନାଥ ବଲ୍ଲଭ ପାର୍କିଂ ପିଲିଗ୍ରିମ୍ ସେଣ୍ଟର ଇଏ ଏବଂ ଏଠାରେ ହିଁ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। 230 କୋଟି ଟଙ୍କା ବ୍ୟୟରେ ଏହି ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ତିଆରି କରାଯାଇଛି। ମଲ୍ଟି ଷ୍ଟୋରେଡ୍ ଇଏ ପାର୍କିଂ ସେଣ୍ଟର ଏବଂ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଗାଡ଼ି ରହିପାରିବ, 500ରୁ ଉର୍ଦ୍ଧ୍ୱ ଦୁଇ ଚକିଆ ଯାନ ମଧ୍ୟ ରହିପାରିବ ଏବଂ ଏହିଠାରୁ ଆପଣମାନେ ଯିବେ ଏହାପରେ ବଡ଼ଦାଣ୍ଡକୁ।
ये जो ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟର ଆପଣ ଦେଖୁଛନ୍ତି, ଏଥିରେ ବହୁତ କିଛି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି, ଯେମିତିକି 11ଟା ଲିଫ୍ଟର ବ୍ୟବସ୍ଥା ଏଠି କରାଯାଇଛି। ଅର୍ଥାତ୍ ଯେଉଁମାନେ ଶ୍ରୀ ସେତୁ ଦେଇ ଏଠି ପ୍ରବେଶ କରିବେ, ଏଠି ଗାଡ଼ି ରଖିବେ, ସେମାନେ ଯେଉଁମାନେ 5 ମହଲା ବିଶିଷ୍ଟ ଏ କୋଠା, 5 ମହଲା ଉପରେ ଯଦି ବି ସେମାନେ ଗାଡ଼ି ରଖୁଛନ୍ତି, ଲିଫ୍ଟ ମାଧ୍ୟମରେ ସେମାନେ ତଳକୁ ଆସିପାରିବେ। ଯେଉଁ ଭକ୍ତ ଦର୍ଶନାର୍ଥୀମାନେ ଆସିବେ, ସେଇମାନଙ୍କ ପାଇଁ ଏଠି ଧ୍ୟାନ କେନ୍ଦ୍ର ବି ରହିଛି, ସେମାନେ ଏଠି ବସି ଧ୍ୟାନ ବି କରିପାରିବେ। ଡ୍ରାଇଭର ମାନଙ୍କ ପାଇଁ ରେଷ୍ଟ ରୁମ୍ ମଧ୍ୟ ରହିଛି, ଅର୍ଥାତ୍ ଯେଉଁ ପରିବାର ଆସୁଛନ୍ତି, ଯେଉଁ ଗାଡ଼ି ଡ୍ରାଇଭର ମାନଙ୍କ ସହିତ ଆସୁଛନ୍ତି, ସେମାନେ ଯଦି ପରିବାର ମନ୍ଦିର ଭିତରକୁ ଯାଉଛନ୍ତି ଦର୍ଶନ ପାଇଁ, ଡ୍ରାଇଭର ମାନେ ମଧ୍ୟ ଏଠାରେ ରେଷ୍ଟ କରିପାରିବାର ସୁବନ୍ଦୋବସ୍ତ କରାଯାଇଛି। ୟା ସହିତ ଏଠି ଫୁଡ କୋର୍ଟ ଅଛି। ଯେଉଁମାନଙ୍କୁ ଭୋକ ଲାଗିବ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ଏଠି ଅପେକ୍ଷା କରିବେ, ସେମାନଙ୍କ ପାଇଁ ଫୁଡ କୋର୍ଟର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ସେମାନଙ୍କୁ ଏଇ ପିଲିଗ୍ରିମ ସେଣ୍ଟରରୁ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ ଖାଇବା ପାଇଁ, ସେମାନେ ଏଇଠି ଫୁଡ କୋର୍ଟରେ ଖାଇପାରିବେ, ସେ ପ୍ରକାରର ବନ୍ଦୋବସ୍ତ ବି କରାଯାଇଛି। ୟା ସହିତ ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା ବି କରାଯାଇଛି। ଏଣ୍ଟରଟେନମେଣ୍ଟ ଦ୍ୱାରା ସେମାନେ ବୋର୍ ହେବେ ନାହିଁ। ଏ ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ଏଇ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ ସେଣ୍ଟରରେ।